ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। କ'ଣ ପାଇଁ ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ, କେଉଁ କେଉଁ ଦିନ ବ୍ୟାଙ୍କ ଖୋଲା ରହିବ ଓ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଆଜି ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ଘରୋଇ ଓ ସରକାରୀ ବ୍ୟାଙ୍କ ଏପ୍ରିଲ ମାସରେ ଟୋଟାଲ 15 ଦିନ ବନ୍ଦ ରହିବ। କ'ଣ ପାଇଁ ଓ କେଉଁ କେଉଁ ଦିନ ଏପ୍ରିଲ ମାସରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ଆସନ୍ତୁ ଆମେ ଜାଣିବା। ଏପ୍ରିଲ 1 ତାରିଖ ବ୍ୟାଙ୍କର କ୍ଲୋଜିଂ ଡେ ରହୁଥିବାରୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 2 ତାରିଖ ଗୁଡ୍ ଫ୍ରାଇଡେ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 5 ତାରିଖ ବାବୁ ଜଗଜୀବନ ରାମଙ୍କ ଜନ୍ମଦିନ ଯୋଗୁଁ ଦକ୍ଷିଣ ଭାରତରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 6 ତାରିଖ ଦକ୍ଷିଣ ଭାରତରେ ବିଧାନସଭା ମତଦାନ ଯୋଗୁଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 13 ତାରିଖ ବୈଶାଖୀ ପର୍ବର ପାଳନ ଯୋଗୁଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 14 ତାରିଖ ଆମ୍ବେଦକରଙ୍କ ଜୟନ୍ତୀ ଓ ଓଡ଼ିଆ ନୂଆବର୍ଷ ଯୋଗୁଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 15 ତାରିଖ ହିମାଚଳ ଦିବସ ଯୋଗୁଁ ପୂର୍ବ ଭାରତରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 16 ତାରିଖ ବିହୁ ପର୍ବ ଯୋଗୁଁ ଆସାମରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 21 ତାରିଖ ରାମନବମୀ ଅବସରରେ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏପ୍ରିଲ ମାସ 4 ତାରିଖ, 11 ତାରିଖ, 18 ତାରିଖ ଓ 25 ତାରିଖ ରବିବାର ପଡ଼ୁଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ ମାସ 10 ତାରିଖ ଓ 24 ତାରିଖ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହିଭଳି ଭାବରେ ଏପ୍ରିଲ ମାସରେ ଟୋଟାଲ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।